ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲା ଚମ୍ପିୟାନ ଦଳ ଭାବେ ଘୋଷିତ ହୋଇଛି, ଯାହାକି ଗଞ୍ଜାମ ଜିଲ୍ଲା ଭାର ଉତ୍ତୋଳନ ସଂଘର ସମସ୍ତ କର୍ମଚାରୀ ସହ ସମସ୍ତ ଖେଳାଳି ଏବଂ ଗଞ୍ଜାମ ଜିଲ୍ଲା ସମସ୍ତଙ୍କ ମନରେ ଏକ ଆନନ୍ଦର ବାତାବରଣ ସୃଷ୍ଟି ହୋଇଛି। ଗତ 27/10/2025 ତାରିଖରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମର ଭାର ଉତ୍ତୋଳନ ପ୍ରଶିକ୍ଷଣ କେନ୍ଦ୍ରରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ମୋଟ 20ଟି ଜିଲ୍ଲାରୁ ମୋଟ 250ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ୟୁଥ୍, ଜୁନିୟର ଏବଂ ସିନିୟରରେ ଗଞ୍ଜାମ ଜିଲ୍ଲା ଚାମ୍ପିୟନ ହୋଇଥିବା ବେଳେ ୟୁଥ୍ ଏବଂ ଜୁନିୟର ଢେଙ୍କାନାଳ ରନର ହୋଇଥିଲା। ସେହିପରି ଖୋର୍ଦ୍ଧା ସିନିୟରରେ ରନର ହୋଇଥିଲା ଏବଂ ଗଞ୍ଜାମ ଜିଲ୍ଲା ସିନିୟର ବିଭାଗରେ ବେଷ୍ଟ ଲିଫ୍ଟର ହୋଇଛି। ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ଅଲିମ୍ପିକ୍ ସଂଘର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ସ୍ପୋର୍ଟସ ଡିରେକ୍ଟର ଡାକ୍ତର ବିଜୟ ୟଦୁଲା ଯୋଗଦେଇ ସମସ୍ତଙ୍କୁ ପୁରସ୍କୃତ କରିଥିଲେ। ବ୍ରହ୍ମପୁର ରେଳଷ୍ଟେସନଠାରେ ସମସ୍ତ ଖେଳାଳିମାନଙ୍କୁ ବିପୁଳ ସମ୍ବର୍ଦ୍ଧନାରେ ସ୍ୱାଗତ କରାଯାଇଛି। ଭାର ଉତ୍ତୋଳନର ସଭାପତି ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ଦାସ ଏବଂ ସମ୍ପାଦକ ସୁଧୀର କୁମାର ପାତ୍ର, ଉପସଭାପତି ଶ୍ରୀଯୁକ୍ତ ଗାଗ୍ରିନ ନାୟକ, କୋଚ୍ କୁରୁମା ରାଓ, ବୁଲୁ ସୁବୁଦ୍ଧି, ଦାମିନୀ ସାହୁ, ସଂଯୁକ୍ତା ସାହୁ, ବିଷ୍ଣୁପ୍ରିୟା ନାୟକ ଓ ଲକ୍ଷ୍ମୀଧର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ରାଜ୍ୟ ଆମର ଗଞ୍ଜାମ ଜିଲ୍ଲା ଭାରୋତ୍ତୋଳନ ସଂଘର ସମ୍ପାଦକ ସୁଧୀର କୁମାର ପାତ୍ର କହୁଥିଲି। ଆଉ ଏବେ ଆମର ରିସେଣ୍ଟଲି ଆମର 27 ଅକ୍ଟୋବର 27ରୁ 30 ପର୍ଯ୍ୟନ୍ତ ଆମର ରାଜ୍ୟ ଭାରୋତ୍ତୋଳନ ସଂଘ ବିଜୁ ପଟ୍ଟନାୟକ ଭାରୋତ୍ତୋଳନ ପ୍ରଶିକ୍ଷଣ କେନ୍ଦ୍ର କଳିଙ୍ଗ ଷ୍ଟାଡିୟମ ଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି 20ଟି ଜିଲ୍ଲାରୁ ସର୍ବାଧିକ 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବି ସେଠି ଭାଗ ନେଇଥିଲେ। ଆଉ ସେଥିରୁ ମୁଁ ଏଥିରେ ଖୁସି, ମୁଁ ସେଇଥିରେ ଉପସ୍ଥିତ ଥିଲି ଆଉ ମୁଁ ଏଥିରେ ଖୁସି ମଧ୍ୟ ଅଛି ଯେ ଆମର ଦଳଗତ ଚମ୍ପିୟନ ହିସାବରେ ୟୁଥ୍, ଜୁନିୟର, ସିନିୟର ତିନିଟା ଜାଗାରେ ଆମ ଦଳଗତ ଚମ୍ପିୟନ ଗଞ୍ଜାମ ହେଇଛି। ଆଉ ଏଥିରୁ ଆମର ବହୁତ ପ୍ରତିଭାବାନ ଖେଳାଳି ବାହାରିଛନ୍ତି, ଯେଉଁମାନେ କି ଆଗାମୀ ଦିନରେ ଯେଉଁ ନ୍ୟାସନାଲ୍ ଆମର ଜାତୀୟ ସ୍ତରୀୟ ଭାରୋତ୍ତୋଳନ ପ୍ରତିଯୋଗିତା ହେବ, ସେଥିରେ ମୁଁ ଆଶା ରଖୁଛି ଯେ ଏଥିରୁ ଆମର ଅନେକ ଜାତୀୟ ସ୍ତରରେ ମଧ୍ୟ ମେଡ଼ାଲ ଆସିବ, ସେଥିପାଇଁ ମୁଁ ଆଶା ରଖୁଛି।
ସରକାରଙ୍କ ପାଇଁ କ'ଣ ନିବେଦନ ଅଛି କି କିଛି ଆପଣମାନଙ୍କ ପ୍ରତି?
ସରକାରଙ୍କ ନିବେଦନ କରୁଛି ଯେ ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ଆମର ପ୍ରଶିକ୍ଷଣ କେନ୍ଦ୍ର ଆମର ଯେଉଁ ବ୍ରହ୍ମପୁର ଷ୍ଟାଡିୟମରେ ଅଛି ଆମର, ସେଥିରେ ଯେ ଆମକୁ ଗଞ୍ଜାମ ଜିଲ୍ଲା ତରଫରୁ ଗୋଟେ କୌଣସି ସେଣ୍ଟର ଯଦି ଗୋଟେ ସବ୍ ସେଣ୍ଟର ଟାଇପ୍ର କୌଣସି ଗୋଟେ ହେଇପାରିଲା, ତ ସେଥିରେ ଆମେ ବହୁତ ଉପକୃତ ହେବୁ, ଯେଉଁଥିରେ କି ଗଞ୍ଜାମ ଜିଲ୍ଲାରୁ ଆହୁରି ଆଗକୁ ବହୁତ ପ୍ରତିଭାବାନ ଖେଳାଳିମାନେ ସେଥିରୁ ବାହାରିବେ ଆଉ ଜାତୀୟ ସ୍ତରରେ ମଧ୍ୟ ନାଁ କରିବେ।
Laxmidhar Patra, Ganjam team manager, weight lifting.
କ'ଣ କହିବେ ସାର୍, ଆପଣ ଜିଲ୍ଲା ତରଫରୁ ଆଜି ଭାଗ ନେଇଥିଲେ, ଗୁଡ଼ାଏ ପିଲା ଆପଣଙ୍କର ୱିନିୟର ହେଇଛନ୍ତି, ଗଞ୍ଜାମ ପାଇଁ ଗର୍ବ ଗୌରବ ଆଣିଛନ୍ତି ସାର୍, ଆପଣଙ୍କ ଉପସ୍ଥିତିରେ କ'ଣ କହିବେ? କେମିତି ହେଇଥିଲା?
ତିନି ଦିନ ଧରି ଗଞ୍ଜାମର ଆମର ୱେଟ୍ ଲିଫ୍ଟିଂ ପିଲାମାନେ ବଏଜ୍ 33, ଗାର୍ଲସ 23 ଜଣ ଆମର ଭାଗ ନେଇଥିଲେ ୱେଟ୍ ଲିଫ୍ଟିଂ ଚମ୍ପିଆନସିପ୍ରେ। ସେଥିରେ ବାଳିକା ଏବଂ ପୁରୁଷ ଦୁଇ ଜଣ ଭାଗ, ଦୁଇ ଗୋଷ୍ଠୀ ଭାଗ ନେଇଥିଲେ। 260 ଜଣ ପ୍ରତିଯୋଗୀରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ କରିଥିଲେ ପିଲାମାନେ। ସେଥିରେ ଆମର ଗଞ୍ଜାମରୁ ବାଳକ 33 ଜଣ ଏବଂ ବାଳିକା 23 ଜଣ ବହୁତ ଭଲ ପ୍ରଦର୍ଶନ ଦେଖାଇଥିଲେ ଏବଂ ତିନୋଟି ପଦକରେ ୟୁଥ୍, ଜୁନିୟର ଆଣ୍ଡ ସିନିୟରରେ ଆମର ଗଞ୍ଜାମ ଦଳଗତ ଚମ୍ପିଆନ ହୋଇଛି। ତିନୋଟି ପଦକ ପାଇକିନା ଆମେ ବହୁତ ଖୁସି ଅଛୁ।
ନିଶ୍ଚୟ କମ୍ପିଟିସନ୍ ଅତି ଉନ୍ନତ ଧରଣର ହେଇଥିବ। ଆପଣଙ୍କର ପ୍ରେଜେଣ୍ଟେସନ୍ କେମିତି ଥିଲା? କମ୍ପିଟିସନ୍ କେଉଁ ଜିଲ୍ଲା ସହିତ ଅତ୍ୟଧିକ ଥିଲା?
କମ୍ପିଟିସନ୍ ତ ଥିଲା ସବୁ ଜିଲ୍ଲା ସହିତ। ଆମେ ଢେଙ୍କାନାଳ ସହିତ ଫାଇଟ୍ କରିଥିଲୁ ଆଉ ସେମାନଙ୍କର ବି ପ୍ରତିଭା ବହୁତ ଭଲ ଥିଲା। ଆମର ବି ତାଙ୍କଠୁ ବି ଅଧିକା କରିକିନା ଦେଖେଇଛୁ। ତେଣୁ ଆଜି ଆମେ ତିନୋଟି ବିଜୟ ଲାଭ ପାଇଛୁ।
ସମସ୍ତ ଖେଳାଳିମାନଙ୍କ ପାଇଁ କ'ଣ କହିବେ?
ସମସ୍ତ ଖେଳାଳିମାନଙ୍କ ପାଇଁ ତ ସେ ଭଲ କରିଛନ୍ତି, ଆହୁରି ଆଗକୁ ଭଲ କରିବେ। ଆଉ ସରକାରଙ୍କର ଯେତିକି ଅଛି ଦୃଢ଼ ଭାବନା, ଆଉ ଟିକେ ସ୍କୋପ୍ ଦେଲେ ଆହୁରି ପିଲା ଭଲ କରିବେ, ଆହୁରି ନୂଆ ପିଲା କେମିତି ଜଏନ୍ ହେବେ ସେଇଟା ଆଶା ଆଉ।
ଧନ୍ୟବାଦ।
ମୁଁ ସଚିଦାନନ୍ଦ ଦାସ, ୱେଟ୍ ଲିଫ୍ଟିଂ ଆସୋସିଏସନ୍ ଗଞ୍ଜାମ ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ, କାର୍ଯ୍ୟକାରୀ ସଭାପତି। ଆମ ଜିଲ୍ଲାରୁ ପ୍ରତିନିଧିତ୍ୱ କରିଥିଲେ 33 ଜଣ ପୁରୁଷ ଆଉ 23 ଜଣ ବାଳିକା ବିଭାଗର ପ୍ରତିନିଧିତ୍ୱ ଜାତୀୟ ରାଜ୍ୟ ସ୍ତରରେ କଳିଙ୍ଗ ଷ୍ଟାଡିୟମ ଠାରେ ଏ 72ତମ ଭାରୋତ୍ତୋଳନ କ୍ରୀଡ଼ାରେ ଆମର ଜିଲ୍ଲା ଏଥିରେ ଚମ୍ପିଆନ ହେଇଛି। ସବୁ ଜିଲ୍ଲାଠୁ ଅଧିକ ପ୍ରାଇଜ୍ ଆଣି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ କାଲକୁଲେସନରେ ଆମେ ସମସ୍ତଙ୍କଠୁ ଭଲ କରିଥିବାରୁ ଆଉ ସିନିୟର, ଜୁନିୟର ସମସ୍ତ କ୍ଷେତ୍ରରେ ଆମର ଜିଲ୍ଲା ଦଳଗତ ଚମ୍ପିଆନ ହେଇଛି।
ସେ ଖେଳାଳିମାନଙ୍କ ପାଇଁ କ'ଣ କହିବେ, ପ୍ରତ୍ୟେକ ଖେଳାଳି?
ଖେଳାଳିମାନଙ୍କ ଭିତରେ ଆମର ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି, ଯେଉଁମାନେ କି ଜାତୀୟ ସ୍ତରରେ କିଛି ନିଶ୍ଚିତ ପ୍ରକାର ମେଡ଼ାଲ ଆସିବ ଆମ ଜିଲ୍ଲା ପ୍ରତି ଆଉ ଓଡ଼ିଶା ପ୍ରତି, ଓଡ଼ିଶାର ସୁନାମ ଆଣିବେ। ତା ବୋଧେ ଏଇଠି ଆମର ଅଛନ୍ତି ଇଣ୍ଟରନ୍ୟାସନାଲ ପିଲା ବି ଆମେ ଏଇଠି ତିଆରି କରୁଛୁ। ଆମର ଯେଉଁ କୋଚ୍ ମାନେ ଅଛନ୍ତି, ସବୁ କୋଚ୍ ମାନଙ୍କର ଅବଦାନ ବହୁତ। ସେମାନେ ଦିନ ରାତି ପରିଶ୍ରମ କରି ପିଲାଙ୍କୁ ତିଆରି କରୁଛନ୍ତି, ଯାହାଦ୍ୱାରା କି ଆମେ ସଫଳ ପାଇଛୁ।
ଧନ୍ୟବାଦ ସାର୍।